ଜମିଜମା ଘଟଣାକୁ କେନ୍ଦ୍ର କରି କେ ନୂଆପଲ୍ଲୀରେ ଭଣଜା ହତ୍ୟା କଲା ମାମୁକୁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବଡ଼ ଖଇରିଖମା ପଞ୍ଚାୟତରେ କେ ନୂଆପଲ୍ଲୀ ଗ୍ରାମରେ ଜମିଜମା ଘଟଣାକୁ କେନ୍ଦ୍ର କରି ଜଣେ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ତାଙ୍କ ଭଣଜା। ମୃତକଙ୍କ ନାମ ଗୁରୁବାରିଆ ନାହକ, ବୟସ 80। ଆଜି ସକାଳୁ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ବେଗୁନିଆପଡ଼ା ପୋଲିସ ସୁମଣ୍ଡଳ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ସକାଳୁ ଗୁରୁବାରିଆ ନିଜ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ନିଜ ଜାଗାକୁ କାମ କରିବାକୁ ଯାଇଥିବା ବେଳେ ହଠାତ୍ ସେହି ସ୍ଥାନରେ ଉକ୍ତ ଗ୍ରାମର ନିଜ ଭଣଜା ଈଶ୍ୱର ପ୍ରଧାନ ପହଞ୍ଚି ଏକ କଟୁରୀରେ ବେକକୁ ହାଣିଥିଲା ଓ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁବାରିଆଙ୍କୁ କିଛି ଲୋକ ସୁମଣ୍ଡଳ ମେଡିକାଲକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।